ଶିଳ୍ପମନ୍ତ୍ରୀଙ୍କୁ ଟାର୍ଗେଟ କଲେ ତିର୍ତ୍ତୋଲ ବିଧାୟକ। ଜିଲ୍ଲାରେ କୁଆଡ଼େ ନାହାନ୍ତି ହାଇ ଏଜୁକେଟେଡ୍ ଯୁବକ ଯୁବତୀ, ସେଥିପାଇଁ ଉନ୍ନତ ଶିଳ୍ପ ଥାଇ ବି ବାହାର ଲୋକ ପାଉଛନ୍ତି ଚାକିରି। ଅନ୍ୟପଟେ ସିଏସ୍ଆର୍ ଫଣ୍ଡ ଯାଉଛି କୁଆଡ଼େ, ନଉଛି କିଏ? ପାରାଦୀପ ଶିଳ୍ପାଞ୍ଚଳକୁ ନେଇ ତିର୍ତ୍ତୋଲ ବିଧାୟକଙ୍କ ପ୍ରଶ୍ନବାଣ ଏବେ ଜଗତସିଂହପୁର ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି। ମଞ୍ଚରେ ଉପସ୍ଥିତ ଶିଳ୍ପମନ୍ତ୍ରୀଙ୍କୁ ଇଙ୍ଗିତ କରି କଟାକ୍ଷ କରିଛନ୍ତି ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ରମାକାନ୍ତ ଭୋଇ। ମିଳିଥିବା ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଏକ ଜିଲ୍ଲାସ୍ତରୀୟ ଓଡ଼ିଶା ଭିଜନ 2036-2047 ବିକଶିତ ଓଡ଼ିଶା ପାଇଁ ବିକଶିତ ଜିଲ୍ଲା ପରାମର୍ଶ କର୍ମଶାଳା ଅନୁଷ୍ଠିତ ହୋଇଥିଲା। ଏହି କର୍ମଶାଳାରେ ମୁଖ୍ୟ ଅତିଥି ଭାବେ ଶିଳ୍ପ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ମନ୍ତ୍ରୀ ସମ୍ପଦ ଚରଣ ସ୍ୱାଇଁ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଜଗତସିଂହପୁର ସାଂସଦ ବିଭୁ ପ୍ରସାଦ ତରାଇ, ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ, ବାଲିକୁଦା ଏରସମା ବିଧାୟକ ଶାରଦା ପ୍ରସାଦ ଜେନା, ଜିଲ୍ଲା ପରିଷଦ ଅଧ୍ୟକ୍ଷ ମନୋଜ କୁମାର ଭୋଇ, ଜଗତସିଂହପୁର ପୌର ପରିଷଦ ଅଧ୍ୟକ୍ଷା ଅର୍ଚ୍ଚନା ସିଂ, ପାରାଦୀପ ପୌର ପରିଷଦର ଅଧ୍ୟକ୍ଷ ବସନ୍ତ କୁମାର ବିଶ୍ୱାଳ ମଞ୍ଚାସୀନ ହୋଇ ବିକଶିତ ଓଡ଼ିଶା ପାଇଁ ବିକଶିତ ଜିଲ୍ଲା ତଥା ବିକଶିତ ଗ୍ରାମର ଭାଗିଦାର ବିଷୟରେ ନିଜର ମତ ପ୍ରକାଶ କରିଥିବା ବେଳେ ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ରମାକାନ୍ତ ଭୋଇ ତାଙ୍କ ବକ୍ତବ୍ୟରେ ଉପସ୍ଥିତ ମନ୍ତ୍ରୀମାନଙ୍କୁ ଇଙ୍ଗିତ କରି କଟାକ୍ଷ କରିଥିବା ଦେଖିବାକୁ ମିଳିଥିଲା, ଯେଉଁଥିରେ ସେ କହିଥିଲେ, ପାରାଦୀପ ହେଉଛି ଶିଳ୍ପର ଅଞ୍ଚଳ, କିନ୍ତୁ ଆମ ଜିଲ୍ଲାର ଯୁବକ ଯୁବତୀମାନେ ସେଠାରେ ନିଯୁକ୍ତି ପାଇବା ପରିବର୍ତ୍ତେ ନିଯୁକ୍ତି ପାଉଛନ୍ତି ବାହାର ଲୋକେ। ସେଠାରେ ଉପସ୍ଥିତ ଶିଳ୍ପମନ୍ତ୍ରୀଙ୍କୁ ସେ କଟାକ୍ଷ କରି କହିଥିଲେ, ଯଦି ମୁଁ ଶିଳ୍ପମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରେ, ସେ କହିବେ ଆମ ଅଞ୍ଚଳରେ ସ୍କିଲ୍ ପର୍ସନ ନାହାନ୍ତି, ହାଇ ଏଜୁକେସନ ପର୍ସନ ନାହାନ୍ତି, ହାଇ କ୍ୱାଲିଫାଇଡ ପର୍ସନ ନାହାନ୍ତି, କି ଏମଟେକ୍ ପିଲା କି ବିଟେକ୍ ପିଲା ନାହାନ୍ତି। ସେଥିପାଇଁ ଆମ ଅଞ୍ଚଳର ପିଲା ପାରାଦୀପ କମ୍ପାନୀ ଗୁଡ଼ିକରେ ଚାକିରି ପାଇପାରୁନାହାନ୍ତି।
ଯେହେତୁ ଅଛନ୍ତି, ଆଉ ଗୋଟେ କଥା ହଉଛି, ଯେହେତୁ ପାରାଦୀପ ହଉଛି ଶିଳ୍ପାଞ୍ଚଳ, ମୁଁ ବିଧାୟକ ହେଇ ଆସିଲା ପରେ ବା ବିଧାୟକ ନ ହେବା ପୂର୍ବରୁ ସିଏସ୍ଆର୍ ଫଣ୍ଡ କଥା ମୁଁ ସଦାବେଳେ ଚିନ୍ତା କରେ ଯେ ପାରାଦୀପ ଯେଉଁ ଶିଳ୍ପାଞ୍ଚଳ ଅଛି, ଯେଉଁ 2% ରହୁଛି, ସେଟା କୋଉଠି ଡେଭଲପମେଣ୍ଟ ପାଇଁ ଇମ୍ପ୍ଲିମେଣ୍ଟ ହେଉଛି, କୋଉଠି ୟୁଜ୍ ହେଉଛି? ମୋ ପରେ ପରେ ଅମରେନ୍ଦ୍ର ଭାଇ ସେ କଥାକୁ ନିହାତି କ୍ଲିୟର କରିକି, ଅମରେନ୍ଦ୍ର ଭାଇ ବି ମଧ୍ୟ ସେ କଥା ଉପରେ ସଦାବେଳେ ଇସ୍ୟୁ ଉଠାନ୍ତି। ଯଦି ପାରାଦୀପରେ ଏତେ ଗୁଡ଼ିଏ ଶିଳ୍ପାଞ୍ଚଳ ଅଛି, ତା ସିଏସ୍ଆର୍ ଫଣ୍ଡଟା କୋଉଠି ଖର୍ଚ୍ଚ ହଉଛି? ଯଦି ସିଏସ୍ଆର୍ ଫଣ୍ଡ ଆମ ଅଞ୍ଚଳରେ ଖର୍ଚ୍ଚ ନ ହଉଛି, ବିରାଟ ବିରାଟ ଶିଳ୍ପାଞ୍ଚଳ ଆସିକି ଏଠି ଏତେ ଏତେ ବଡ଼ ସେମାନେ ଇନକମ୍ କରିକିରି ଆମର କ'ଣ ଡେଭଲପମେଣ୍ଟ ହଉଛି? ଗୋଟେ ସ୍କୁଲ ପାଇଁ ସିଏସ୍ଆର୍ ଫଣ୍ଡ ୟୁଟିଲାଇଜ ହଉଛି? କୋଉଠି ମନ୍ଦିର ପାଇଁ ୟୁଟିଲାଇଜ ହଉଛି? କୋଉଠି ଗୋଟେ ରୋଡ ପାଇଁ ୟୁଟିଲାଇଜ ହଉଛି? କ'ଣ ପାଇଁ ୟୁଟିଲାଇଜ ହଉଛି ଆଉ କେତେ ୟୁଟିଲାଇଜ ହଉଛି? ବର୍ଷ ଭିତରେ କ'ଣ ୟୁଟିଲାଇଜ ହଉଛି? ଏଇଟାକୁ ଆମର ବିଶ୍ଳେଷଣ କରିବାର ଅଛି। ଯଦି ଜଗତସିଂହପୁର ଜିଲ୍ଲାକୁ ଆପଣମାନେ କହୁଛନ୍ତି ବିକଶିତ କରିବାର ଆବଶ୍ୟକତା ଅଛି, ତାହେଲେ ଯୋଉ ଯୋଉ କଥା ଆମେ ମାନେ ଡିସ୍କସନ କରୁଛୁ, ସେଇଟାକୁ ଇମ୍ପ୍ଲିମେଣ୍ଟ କରିବାର ଆବଶ୍ୟକତା ଅଛି। ଆଉ ମିଟିଂ ହବ, ଆମେ କହିବୁ, କହିସାରିଲା ପରେ ଖାତା କଲମରେ କେବଳ ରହିବ, ପେନ୍ ଆଣ୍ଡ ପେପର ରହିବ, ସେଟା ଇମ୍ପ୍ଲିମେଣ୍ଟ ହବନି, ତାହେଲେ ଜଗତସିଂହପୁର ଜିଲ୍ଲା କ'ଣ, କୌଣସି ଜିଲ୍ଲା ଆଗକୁ ବିକଶିତ ହେଇପାରିବ ନାହିଁ।
ଏଥିସହିତ ସିଏସ୍ଆର୍ ଫଣ୍ଡକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଥିଲେ ତିର୍ତ୍ତୋଲ ବିଧାୟକ। ଯଦି ପାରାଦୀପରେ ଏତେ ଗୁଡ଼ିଏ ଶିଳ୍ପାଞ୍ଚଳ ଅଛି, ତେବେ 2% ସିଏସ୍ଆର୍ ଫଣ୍ଡ କେଉଁଠି ଖର୍ଚ୍ଚ ହେଉଛି ଆଉ ତାକୁ ନେଉଛି କିଏ? ତେବେ ବିଧାୟକଙ୍କ ଏଭଳି ପ୍ରଶ୍ନ ବାଣ ଶିଳ୍ପମନ୍ତ୍ରୀଙ୍କ କାର୍ଯ୍ୟଦକ୍ଷତାର ଅସଲ ମୁଖା ଖୋଲି ଦେଇଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହି ସଭାରେ ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଅତିରିକ୍ତ ଜିଲ୍ଲାପାଳ ଜ୍ୟୋତିଶଙ୍କର ରାୟ, ପାରାଦୀପ ଅତିରିକ୍ତ ଜିଲ୍ଲାପାଳ ନିରଞ୍ଜନ ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଏଥିସହିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ପ୍ରାୟ ସମସ୍ତ ବିଭାଗର ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିବା ଦେଖିବାକୁ ମିଳିଥିଲା। ଜଗତସିଂହପୁରରୁ ରମେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।